ସମସ୍ତଙ୍କର ଆଶା ଥିଲା ଜିତିବ ଭାରତ, ହେଲେ ସବୁ ଆଶା ଆଶାରେ ରହିଗଲା। ଅଧୁରା ରହିଲା ଭାରତର ଟି-20 ବିଶ୍ୱକପ୍ ସ୍ୱପ୍ନ। ତେବେ ଏହା ପଛରେ କାରଣ କ'ଣ ଆଉ କାହିଁକି ଇଂଲଣ୍ଡଠାରୁ ହାରିଲା ଟିମ୍ ଇଣ୍ଡିଆ? ଟି-20 ୱାର୍ଲଡ କପ୍ ଆରମ୍ଭରୁ ଭାରତ ତାର ଦମଦାର ବ୍ୟାଟିଂ ଆଉ ବୋଲିଂରେ ନିଜର କମାଲ ଦେଖାଇ ଆସୁଥିଲା। ପଏଣ୍ଟ ଟେବୁଲରେ ମଧ୍ୟ ଶୀର୍ଷ ସ୍ଥାନରେ ରହିଥିଲା। ଗୋଟେ ପରେ ଗୋଟେ ଟିମ୍କୁ ପଛରେ ପକାଇ ନିଜର ଦମଦାର ପ୍ରଦର୍ଶନ ଦେଖାଇ ସେମିଫାଇନାଲରେ ପହଞ୍ଚିଥିବା ବେଳେ ଆଶା ଥିଲା ଫାଇନାଲରେ ଖେଳିବ ଟିମ୍ ଇଣ୍ଡିଆ। ମାତ୍ର ଫାଇନାଲକୁ ଯିବା ଆଗରୁ ସେମିଫାଇନାଲରେ ଅଟକିଗଲା ଭାରତ। ଯଦି ଆଜିର ମ୍ୟାଚ୍ ଉପରେ ନଜର ପକାଇବା, ଆରମ୍ଭରୁ ଭାରତର କଚ୍ଛପ ଗତିରେ ବ୍ୟାଟିଂ ସାଙ୍ଗକୁ ୱିକେଟ୍ ପତନ ସ୍କୋରକୁ କମାଇ ଦେଇଥିଲା। ଯଦିଓ ମ୍ୟାଚ୍ର ଶେଷ ଆଡ଼କୁ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ଖେଳକୁ ଆଗକୁ ନେଇ ଇଂଲଣ୍ଡକୁ 169 ରନ୍ର ଟାର୍ଗେଟ ଦେଇଥିଲେ, ହେଲେ ଭାରତର ଦୁର୍ବଳ ବୋଲିଂ ଇଂଲଣ୍ଡକୁ ସୁହାଇଥିଲା। ଫଳରେ ଇଂଲଣ୍ଡ ମାତ୍ର 16 ଓଭରରେ ବିନା ୱିକେଟ୍ ହରାଇ ଭାରତର ଫାଇନାଲ ଟିକେଟ୍ର ସ୍ୱପ୍ନକୁ ଛଡ଼ାଇ ନେଇଥିଲା। ଶେଷରେ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଥିଲା।